ଟ୍ରିପଲ୍ ଏ ଖୋର୍ଦ୍ଧାରେ 78ତମ ସ୍ବାଧୀନତା ଦିବସ ପାଳିତ। 15/8/2024 ତାରିଖ ଗୁରୁବାର ଦିନ ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ 78ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଏବଂ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମହାନ୍ତି ଉପସ୍ଥିତ ଥିଲେ। ଉଚିତ ସମୟରେ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନାଭାଲ ଏବଂ ଏନ୍ସିସି କ୍ୟାଡେଟ୍ ମାନେ ବିଦ୍ୟାଳୟରେ ମାର୍ଚ୍ଚ ପାଷ୍ଟ କରିସାରିବା ପରେ ବିଜେପି ହାଇସ୍କୁଲ ପଡ଼ିଆକୁ ଯାଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ମହୋଦୟ ଦିବସଟିର ମହତ୍ତ୍ୱ ପ୍ରତିପାଦନ କରିବା ପରେ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ଦିବସ ଉପରେ ବକ୍ତୃତା ଦେଇଥିଲେ। ପୂର୍ବରୁ ସ୍ୱାଧୀନତା ଦିବସ ଏବଂ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଉପଲକ୍ଷେ କରାଯାଇଥିବା ପ୍ରତିଯୋଗିତାରେ ବିଜୟୀମାନଙ୍କୁ ପୁରସ୍କାର ବିତରଣ କରାଗଲା। ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନେ ଅତି ସୁନ୍ଦର ଦେଶାତ୍ମକ ବୋଧ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ।
आओ बच्चों, तुम्हें दिखाएं झांकी हिंदुस्तान की, मिट्टी से तिलक करो, ये धरती है बलिदान की।
तो ऊंची फिर भी दिल है हिंदुस्तानी, मेरा जूता है जापानी।
ଏହି ଅବସରରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଏକାଦଶ ଶ୍ରେଣୀର ଛାତ୍ରୀ ସ୍ନେହା ଗରଡ଼ା ଏବଂ ନବମ ଶ୍ରେଣୀର ଛାତ୍ରୀ ରୋଜାଲିନ ପ୍ରଧାନ ଉପସ୍ଥାପନା କରିଥିବା ବେଳେ ନବମ ଶ୍ରେଣୀର ଛାତ୍ରୀ ଆଦ୍ୟାଶା ପାହାନ୍ତା ସିଂ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିବା ପାଇଁ ଅତିଥି ମଣ୍ଡଳୀଙ୍କଠାରୁ ଅନୁମତି ଭିକ୍ଷା କରିଥିଲା। Bureau report, SM news.